ଆସିଛି ସୁଯୋଗ, ପ୍ରଭୁ ନାହାନ୍ତି ତ ତୁମ ପରେ କ୍ଷୁବ୍ଧ, ଖ୍ରୀଷ୍ଟଙ୍କୁ କର ହେ ତ୍ୱରିତେ ସାକ୍ଷାତ, ଶେଷ ବିଚାରର ଦିନ ଯେ ନିକଟ ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଅଭିବାଦନ। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 23 ଅଧ୍ୟାୟର 33 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରନ୍ତି, ତୁମେମାନେ କିପରି ନରକ ଦଣ୍ଡରୁ ରକ୍ଷା ପାଇବ? ଏହି ପ୍ରଶ୍ନର ଉତ୍ତର ଅତି ସରଳ ଅଟେ, ପୁଣି ଏହାର ଉତ୍ତର ପବିତ୍ର ବାଇବଲରେ ହିଁ ରହିଅଛି। ନରକ ଦଣ୍ଡରୁ ରକ୍ଷା ପାଇବା ନିମନ୍ତେ ଆପଣଙ୍କୁ ପ୍ରଥମରେ ଏହା ବୁଝିବାକୁ ହେବ ଯେ ମନୁଷ୍ୟ ଜନ୍ମରୁ ହିଁ ପାପୀ ଅଟେ, ଅର୍ଥାତ୍ ଆପଣ, ମୁଁ ଏବଂ ସମସ୍ତେ ପାପୀ ଅଟୁ। ପାପ ହେତୁ ମନୁଷ୍ୟ ନିମନ୍ତେ ଈଶ୍ୱର ଯେଉଁ ଦଣ୍ଡ ନିରୂପଣ କରିଅଛନ୍ତି ତାହା ନରକ ଅଟେ। ତେବେ ଏହି ନରକ ଦଣ୍ଡରୁ ଆମକୁ ରକ୍ଷା କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମନୁଷ୍ୟ ରୂପରେ ଏହି ଜଗତକୁ ପ୍ରେରଣ କଲେ। ଆପଣ ଓ ମୁଁ ଯେଉଁ ଦଣ୍ଡର ଯୋଗ୍ୟ ଥିଲୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ଦଣ୍ଡ ଆପଣା ଉପରେ ବହନ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମୃତ୍ୟୁ ଓ ପୁନରୁତ୍ଥାନରେ ବିଶ୍ୱାସ ଦ୍ୱାରା ସେହି ଜ୍ୱଳନ୍ତ ନରକ ଅଗ୍ନିରୁ ଆପଣ ରକ୍ଷାପ୍ରାପ୍ତ ହୋଇପାରିବେ। ଯେପରି ମୁଁ ପାପ କ୍ଷମା ପ୍ରାପ୍ତ ହେଲି ଏବଂ ସେହି ଦଣ୍ଡରୁ ରକ୍ଷାପ୍ରାପ୍ତ ହେବାର ନିଶ୍ଚୟତା ଜୀବନରେ ପ୍ରାପ୍ତ ହେଲି, ସେହିପରି ଆପଣ ମଧ୍ୟ ନିଜର ପାପ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ସ୍ୱୀକାର କରି ତାହାଙ୍କଠାରେ ବିଶ୍ୱାସ ଦ୍ୱାରା ତାହାଙ୍କୁ ଆପଣଙ୍କ ହୃଦୟରେ ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲେ ଆପଣ ମଧ୍ୟ ସେହି ନରକ ଦଣ୍ଡରୁ ରକ୍ଷା ପାଇବେ ଏବଂ ଏହାର ନିଶ୍ଚୟତା ମଧ୍ୟ ପ୍ରାପ୍ତ ହେବେ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ପାପୀ ମନୁଷ୍ୟର ଦଣ୍ଡ ଯେ ନରକ, ଓ ଏଥିରୁ ରକ୍ଷା କରିବା ନିମନ୍ତେ ତୁମେ ତୁମର ପ୍ରିୟପୁତ୍ର ପ୍ରଭୁ ଯୀଶୁଙ୍କୁ କ୍ରୁଶରେ ଦଣ୍ଡ ଦେଇଅଛ ପ୍ରତ୍ୟେକଙ୍କ ନିମନ୍ତେ। ଏହା ଆମର ପ୍ରତ୍ୟେକ ଶ୍ରୋତା ବିଶ୍ୱାସ କରି ତାହାଙ୍କୁ ଗ୍ରହଣ କରି ତାଙ୍କ ମୃତ୍ୟୁ ପୁନରୁତ୍ଥାନରେ ବିଶ୍ୱାସ କରି ତାହାଙ୍କୁ ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଜୀବନରେ ଗ୍ରହଣ କରିବା ପାଇଁ ତୁମେ ସାହାଯ୍ୟ କର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ପ୍ରାର୍ଥନା କରୁଅଛି, ଆମେନ୍।